ଇରାନ ସହିତ ଯୁଦ୍ଧ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଘୋଷଣା। ଯୁଦ୍ଧରେ ଆମେରିକାର ବିଜୟ ନେଇ ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି। କହିଛନ୍ତି, ଖୁବ୍ ଶୀଘ୍ର ଇରାନ ସହିତ ଯୁଦ୍ଧ ବନ୍ଦ ହେବ। 2ରୁ 3 ସପ୍ତାହ ଭିତରେ ହେବ ସବୁଠୁ ବଡ଼ ଆକ୍ରମଣ। ଇରାନର ସାମରିକ ଶକ୍ତି ଦୁର୍ବଳ ହୋଇଥିବା ଦାବି କରିଛନ୍ତି ଟ୍ରମ୍ପ। ଇରାନର ଆର୍ମି ନେଭିକୁ ନଷ୍ଟ କରିଦେଇଛୁ। ଲକ୍ଷ୍ୟ ହାସଲ ହୋଇସାରିଛି, ଏବେ ଫେରିବାର ସମୟ। ଆଗାମୀ କିଛି ଦିନ ମଧ୍ୟରେ ଘୋଷଣା ହୋଇପାରେ ଯୁଦ୍ଧବିରତି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଇରାନ ଅତି ଭୟଙ୍କର ଭାବରେ କ୍ଷତି ସହିଛି। ଆତଙ୍କବାଦକୁ ଇରାନର ପୂର୍ଣ୍ଣ ସମର୍ଥନ ଅଛି। ଆମର ସମସ୍ତ ଟାର୍ଗେଟ ପୂରଣ ହୋଇସାରିଛି। ଇରାନର ସବୁ ନେତାଙ୍କୁ ଆମେ ମାରିସାରିଛୁ। ଇରାନର ନୌସେନାକୁ ଆମେରିକୀୟ ସେନା କଡ଼ା ଜବାବ ଦେଇଛନ୍ତି। ଇରାନର ମିସାଇଲ, ଇରାନର ଡ୍ରୋନ୍ ଶେଷ ହୋଇସାରିଛି। ଆମ ଭଳି ଦେଶ ସାରା ବିଶ୍ୱରେ ନାହିଁ, ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଡୋନାଲ୍ଡ ଟ୍ରମ୍ପ ବଡ଼ ଘୋଷଣା କରିଛନ୍ତି। ହରମୁଜକୁ ନେଇ ଆମର ତେଲ ଆବଶ୍ୟକତା ନାହିଁ, ଆମେ ଜାଣିନୁ କି ଆଗକୁ ମଧ୍ୟ ଆଣିବାକୁ ନାହିଁ। ଯେଉଁମାନଙ୍କର ଆବଶ୍ୟକ ସେମାନଙ୍କୁ ଆମେ ସୁରକ୍ଷା କରନ୍ତୁ। ହରମୁଜ ପାଇଁ ଯିଏ ଲଢ଼ିବ ଆମେରିକା ସାହାଯ୍ୟ କରିବ। ତେଲ ପାଇଁ ଯେଉଁମାନେ କହୁଛନ୍ତି ସେମାନେ ସହଯୋଗ କଲେନି। ପଶ୍ଚିମ ଏସିଆ ସଙ୍କଟକୁ ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସୁରକ୍ଷା ସମ୍ପର୍କିତ ବୈଠକରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ସ୍ଥିର ରଖିବାକୁ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଅଯଥା ମହଜୁଦକାରୀ କଳାବଜାରୀଙ୍କୁ ବରଦାସ୍ତ କରାଯିବ ନାହିଁ। ଏ ଦିଗରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଜାରି ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିସହ ବୈଠକରେ ଦେଶରେ ଗଚ୍ଛିତ ସାର, ଏଲ୍ପିଜି, ଏଲ୍ଏନ୍ଜିର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଛନ୍ତି। ଜାହାଜ, ବିମାନ ପରିବହନ ସଙ୍କଟ ନେଇ ମଧ୍ୟ ବୈଠକରେ ଚର୍ଚ୍ଚା କରାଯାଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥିତ ଥିଲେ। 54 ବର୍ଷ ପରେ ଚନ୍ଦ୍ରକୁ ଯାତ୍ରା କରିଛି ମଣିଷ। 1972 ପରେ ପୁଣି ଚନ୍ଦ୍ରମୁହାଁ ହୋଇଛି ମଣିଷ। ଲଞ୍ଚ ହୋଇଛି ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ। ଚାରିଜଣ ମହାକାଶଚାରୀ ରିଡ୍ ଭାଇସମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚଙ୍କ ସହିତ କାନାଡା ସ୍ପେସ୍ ଏଜେନ୍ସିର ଜେରେମି ହେନସେନ୍ ଚନ୍ଦ୍ର ଅଭିମୁଖେ ଯାତ୍ରା କରିଛନ୍ତି। କ୍ରିଷ୍ଟିନା କୋଚ୍ ହେଉଛନ୍ତି ପ୍ରଥମ ମହିଳା ମହାକାଶଚାରୀ, ଯିଏକି ଲୋ ଆର୍ଥ ଅର୍ବିଟ୍ ଏବଂ ପୃଥିବୀର ନିର୍ମିତ ନିମନ କକ୍ଷଠାରୁ ଆରମ୍ଭ କରି ଯାତ୍ରା କରିଛନ୍ତି ଏବଂ ଚନ୍ଦ୍ର ନିକଟବର୍ତ୍ତୀ ହେବାରେ ସେ ହେଉଛନ୍ତି ପ୍ରଥମ ମହିଳା ମହାକାଶଚାରୀ। ଏହା ପୂର୍ବରୁ ସେ ମହାକାଶ ଷ୍ଟେସନରେ ସବୁଠାରୁ ଦୀର୍ଘ ନିରନ୍ତର ଭାବରେ 328 ଦିନ ରହିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରର ଚନ୍ଦ୍ର ଅଭିମୁଖେ ଉଡ଼ାଣ ଆରମ୍ଭ କରିଛନ୍ତି ଚାରି ମହାକାଶଚାରୀ। ଭାରତୀୟ ସମୟ ଭୋର 3ଟା 45 ମିନିଟ୍ରେ ଲଞ୍ଚ ହୋଇଛି ସ୍ପେସ୍ ଲଞ୍ଚ ରକେଟ୍। ତେବେ 10 ଦିନିଆ ମିଶନରେ ମହାକାଶଚାରୀ ଚନ୍ଦ୍ରର ପରିକ୍ରମା କରି ପୃଥିବୀ ପୃଷ୍ଠକୁ ଫେରିଆସିବେ। ବଡ଼ କଥା ହେଉଛି କି ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ। ଆର୍ଟେମିସ୍ ଦ୍ୱିତୀୟରେ ମହାକାଶଚାରୀ ପୃଥିବୀଠାରୁ ସବୁଠୁ ଅଧିକ ଦୂରକୁ ଯିବେ। ସେମାନେ ପ୍ରାୟ 4,02,000 କିଲୋମିଟର ଯାତ୍ରା କରି ଚନ୍ଦ୍ର ନିକଟରେ ପହଞ୍ଚିବେ, ଯାହା ଆପୋଲୋ 13 ମିଶନଠାରୁ 2414 କିଲୋମିଟର ଅଧିକ ଦୂର ଯାତ୍ରା। ପଶ୍ଚିମବଙ୍ଗରେ ଏଥର ପଦ୍ମ ଫୁଟାଇବାକୁ ଭାରତୀୟ ଜନତା ପାର୍ଟି କରିଛି ବଡ଼ ପ୍ଲାନିଂ। ଆଜି ପୁଣି ପଶ୍ଚିମବଙ୍ଗରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବୀରଭୂମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମମତା ସରକାରଙ୍କୁ ଟାର୍ଗେଟ କରିବେ ସିଏମ୍। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଚାରି ବିଜେପି ବିଧାୟକ ମଧ୍ୟ ପ୍ରଚାର କରିବେ। ଫୋକସରେ ଓଡ଼ିଶା ସୀମାକୁ ଲାଗି ରହିଥିବା ଅଞ୍ଚଳ, ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ପ୍ରଚାର କରିବେ ସିଏମ୍। ପୂର୍ବରୁ ମାର୍ଚ୍ଚ 8ରେ ପଶ୍ଚିମବଙ୍ଗରେ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ପୁଣି କଡ଼ାକଡ଼ି ହେବ ପିୟୁସିସି ଯାଞ୍ଚ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଦେବାକୁ ପଡ଼ିବ ଫାଇନ୍। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡଲାଇନ୍ ଶେଷ ହୋଇଛି। ଏପ୍ରିଲ 1 ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ଆଜିଠାରୁ ମୋଟର ଯାନ ଆଇନ ଅନୁସାରେ ପିୟୁସିସି ଯାଞ୍ଚ ଅଧିକ କଡ଼ାକଡ଼ି କରାଯିବ। ଯେଉଁ ଗାଡ଼ି ମାଲିକଙ୍କ ପାଖରେ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବ, ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। 10,000 ଟଙ୍କା ଜୋରିମାନା ଲଗାଯିବ। ଏସ୍ଟି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କେବଳ ଟୋଲ୍ ଗେଟ୍ ଗୁଡ଼ିକରେ ଲାଗିଥିବା ସ୍ୱୟଂଚାଳିତ ବ୍ୟବସ୍ଥା ଦ୍ୱାରା ହିଁ ଫାଇନ୍ କଟିବ। ରାଜ୍ୟର ପ୍ରାୟ 60 ଲକ୍ଷ ଗାଡ଼ିର ପିୟୁସିସି ହୋଇନଥିଲା। କୋହଳ ସମୟ ମଧ୍ୟରେ ପ୍ରାୟ 42 ଲକ୍ଷ ଗାଡ଼ିର ପିୟୁସିସି ହୋଇଥିବା ବେଳେ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ବାକି ଅଛି। ଏଆଇର ପ୍ରଭାବ କେତେ ମାରାତ୍ମକ ହୋଇପାରେ ତାର ପରିଣାମ ସାମ୍ନାକୁ ଆସିଛି। ଗୋଟିଏ ଦିନରେ ଆମେରିକୀୟ ସଫ୍ଟୱେୟାର କମ୍ପାନୀ ଓରାକେଲରୁ 30,000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ସେ ଭିତରେ 12,000 ଭାରତୀୟ ଅଛନ୍ତି। ଆଗାମୀ ମାସକ ଭିତରେ ଆହୁରି ଅଧିକ ଛଟେଇ କରାଯିବ ବୋଲି କମ୍ପାନୀ ସୂଚନା ଦେଇଛି। କର୍ମଚାରୀଙ୍କୁ ଛଟେଇ କରାଯିବା ସହ ଓରାକେଲ ସହ ସେମାନଙ୍କର ସମସ୍ତ ଯୋଗାଯୋଗର ମାଧ୍ୟମକୁ କାଟି ଦିଆଯାଇଛି। କେବଳ କର୍ମଚାରୀଙ୍କର ବ୍ୟକ୍ତିଗତ ଇମେଲ୍ ଯୋଗେ କମ୍ପାନୀ କମ୍ୟୁନିକେସନ କରିବ। ଚାକିରି ଛଟେଇର ଭରଣା ପାଇଁ କମ୍ପାନୀ ପକ୍ଷରୁ ବୋନସ୍ ସହ କିଛି ମାସର ଦରମା ମଧ୍ୟ ପ୍ରଦାନ କରାଯିବ।
ବେଙ୍ଗାଲୁରୁର ସଫ୍ଟୱେୟାର ଦମ୍ପତିଙ୍କ ଆତ୍ମହତ୍ୟା ଘଟଣାରେ ବଡ଼ ଖୁଲାସା। 2 ଦିନ ପରେ ଘଟଣା ପଛର ସହ ଉନ୍ମୋଚନ ହୋଇଛି। ବେଙ୍ଗାଲୁରୁ ପୋଲିସ ଏଆଇ ଚାକିରି ନେଇଯିବା ପରେ ଚାପରେ ଥିଲେ ସଫ୍ଟୱେୟାର ଦମ୍ପତି। ଆମେରିକାରୁ ଚାକିରି ଛାଡ଼ି ଆସିବା ପରେ ଆର୍ଥିକ ସମସ୍ୟା ସାଙ୍ଗକୁ ଚାପରେ ଥିଲେ ଦମ୍ପତି। ତେଲେଙ୍ଗାନାର ସଫ୍ଟୱେୟାର ଇଞ୍ଜିନିୟର ବାବୁଚନ୍ଦ୍ର ରେଡ୍ଡି ବେଙ୍ଗାଲୁରୁରେ ନିଜର ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ। ଏହାର କିଛି ସମୟ ପରେ ତାଙ୍କର ପତ୍ନୀ ବିବି ସାଜିଆ ସିରାଜ, ଯିଏକି ଆଇବିଏମ୍ରେ କାମ କରୁଥିଲେ, ସେ 17 ମହଲା ବିଲ୍ଡିଂରୁ ଡେଇଁ ସୁଇସାଇଡ୍ କରିଛନ୍ତି। ତଦନ୍ତରୁ ଜଣାପଡ଼ିଛି, ବାବୁଚନ୍ଦ୍ର ରେଡ୍ଡି ଆମେରିକାରେ ଚାକିରି ହରାଇବା ପରେ ପ୍ରାୟ ଏକ ବର୍ଷ ଧରିକି ଚାକିରି ଖୋଜି ନିରାଶ ହୋଇଥିଲେ। ଚାକିରି ଯିବା ପରେ ଆର୍ଥିକ ଭାବରେ ବହୁ ସମସ୍ୟାରେ ପଡ଼ିଥିଲେ ଦମ୍ପତି। ଅନ୍ୟ ଧର୍ମରୁ ବିବାହ କରିଥିବାରୁ ପରିବାରରୁ ମଧ୍ୟ ସମର୍ଥନ ମିଳିନଥିଲା, ଆଉ ଯାହାକୁ ନେଇ ଚାପରେ ହେଉଥିଲେ। ଆଉ ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। ପୋଲିସ ଏକ ନୋଟ୍ ଉଦ୍ଧାର କରିଛି, ଯେଉଁଥିରେ ରେଡ୍ଡି ଏହି କାରଣକୁ ନେଇ ଉଲ୍ଲେଖ କରିଛନ୍ତି। ତାଙ୍କ ଆତ୍ମହତ୍ୟା ପାଇଁ ତାଙ୍କ ପତ୍ନୀଙ୍କୁ ଦାୟୀ ନ କରିବାକୁ ଅନୁରୋଧ କରିଛନ୍ତି। ମାମଲାର ଅଧିକ ତଦନ୍ତ ଚାଲିଥିବା ପୋଲିସ କହିଛି। ଚୌଦ୍ୱାର ଜେଲରୁ ଫେରାର ଦ୍ୱିତୀୟ କଏଦୀ ଗିରଫ ହୋଇଛି। ବିହାରର ରାଜା ସାହାଣୀ ଋଷିକେଶରୁ ଗିରଫ ହୋଇଛି। ଋଷିକେଶରୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ମଧୁକାନ୍ତ ରାଣାଙ୍କୁ ୟୁପିରୁ ଗିରଫ କରିଥିଲା ପୋଲିସ। ଦଶହରାରେ ମଧୁକାନ୍ତ ଏବଂ ରାଜା ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ରିମାଣ୍ଡରେ ଥିବା ମଧୁକାନ୍ତଙ୍କୁ ଜେରା ପରେ ରାଜା ସାହାଣୀ ସମ୍ପର୍କରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାଣିକୋଇଲି ପଣ୍ଡା ଜୁଏଲାରୀ ଲୁଟ୍ ଡବଲ ମର୍ଡର ମାମଲାରେ ସମ୍ପୃକ୍ତ ଥିଲେ ଅଭିଯୁକ୍ତ। ଖୁବ୍ ଶୀଘ୍ର ତାକୁ ରିମାଣ୍ଡରେ ଆଣିବ ପୋଲିସର ସ୍ୱତନ୍ତ୍ର ଟିମ୍। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ବଡ଼ ଝଟକା। ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର କର୍ମକର୍ତ୍ତାଙ୍କ ସମୂହ ଇସ୍ତଫା। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ କରି ନିଜ ଦଳର ପ୍ରାଥମିକ ସଦସ୍ୟ ପଦରୁ ଏମାନେ ଇସ୍ତଫା ଦେଇଛନ୍ତି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି, 12ରୁ ଅଧିକ ୱାର୍ଡର ଛାତ୍ର ସଭାପତି, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହିତ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି, 16 ଜଣ ଯୁବ ୱାର୍ଡ ସଭାପତି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଅନ୍ୟାୟ କରିଛି। ଦଳ ପାଇଁ ପ୍ରଭାତ ବିଶ୍ୱାଳ ଅନେକ କିଛି କରିଛନ୍ତି, କିନ୍ତୁ ଏମାନେ ଏବେ ପ୍ରଭାତଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି ସେମାନେ ଏଭଳି ଦଳ ଛାଡ଼ିଥିବା କହିଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ସହିତ ରହିଛୁ, ଆଗାମୀ ଦିନରେ ପ୍ରଭାତ ବିଶ୍ୱାଳଙ୍କ ସହିତ ରହିବୁ ବୋଲି ବିଜୁ ଯୁବ ଜନତା ଦଳର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ମିଶ୍ର କହିଛନ୍ତି। ଭୁବନେଶ୍ୱରରେ ଭିସା ଆବେଦନ କେନ୍ଦ୍ରର ଉଦ୍ଘାଟନ ହୋଇଛି। ବରମୁଣ୍ଡାରେ ଆରମ୍ଭ ହୋଇଥିବା ଏହି ଭିସା ଆବେଦନ କେନ୍ଦ୍ରକୁ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଛନ୍ତି। ଏହାକୁ ଉଦ୍ଘାଟନ କରିବା ଅବସରରେ ସିଏମ୍ କହିଛନ୍ତି, ଏଣିକି ଆଉ ଭିସା ଆବେଦନ କରିବା ପାଇଁ କୋଲକାତା, ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଯିବାକୁ ପଡ଼ିବ ନାହିଁ। ଓଡ଼ିଶାର ଲୋକେ ଭୁବନେଶ୍ୱରରେ ଭିସା ପାଇଁ ଆବେଦନ କରିପାରିବେ। ଓଡ଼ିଶାରେ ଭିସା ସେବାକୁ ଉନ୍ନତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ସରକାର ନେଇଛନ୍ତି। ଅନୁଗୁଳ ଜିଲ୍ଲା ପୋଲିସର କାର୍ଯ୍ୟରତ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ମାନସିକ ନିର୍ଯାତନା ସହି ନପାରି ଚାକିରିରୁ ଇସ୍ତଫା ଦେବା ଘଟଣା ନୂଆ ମୋଡ଼ ନେଇଛି। ଅନୁଗୁଳ ଏସ୍ପି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ମହିଳା ଡିଏସ୍ପି ଅଭିଯୋଗର ତଦନ୍ତ କରୁଛନ୍ତି। ଇଣ୍ଟରନାଲ ହାରାସମେଣ୍ଟ କମିଟି ମଧ୍ୟ ତଦନ୍ତ କରୁଛି। 2 ଦିନ ପୂର୍ବରୁ ମହିଳା ହାବିଲଦାର ରିଜର୍ଭ ଇନ୍ସପେକ୍ଟରଙ୍କ ମାନସିକ ନିର୍ଯାତନା ସହି ନପାରି ଚାକିରିରୁ ଇସ୍ତଫା ଦେଇଥିଲେ। ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କୁ ନ୍ୟାୟ ମିଳିବା ସହ ଉଚିତ ତଦନ୍ତ ହେବ ବୋଲି କହିଛନ୍ତି ଏସ୍ପି। ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁ ପଟ୍ଟନାୟକଙ୍କ ପ୍ରତି ଦେଇଥିବା ଅପମାନ ସୂଚକ ମନ୍ତବ୍ୟକୁ ବିରୋଧ କରି ଅନୁଗୁଳ ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଶିକାନ୍ତ ଦୁବେଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସ୍ୱର୍ଗତ ବିଜୁବାବୁ କେବଳ ଆମ ରାଜ୍ୟର ନଥିଲେ ଏବଂ ସେ ବିଶ୍ୱର ଜଣେ ମହାନ ନେତା ଥିଲେ। ତାଙ୍କ ପ୍ରତି ଏଭଳି ଅପମାନଜନକ ମନ୍ତବ୍ୟ ଦେବା ଅର୍ଥ ହେଉଛି ବିଶ୍ୱ ଦରବାରରେ ଓଡ଼ିଶାର ମର୍ଯ୍ୟାଦା କ୍ଷୁଣ୍ଣ କରିବା ବୋଲି ବିଜେଡି ନେତାମାନେ ମନ୍ତବ୍ୟ ଦେଇଛନ୍ତି। ତେବେ ଉତ୍କଳ ଦିବସ ପାଳନ ଅବସରରେ ରଘୁନାଥପୁରଠାରେ ବିଜେପି ପକ୍ଷରୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହିତ ଜଗତସିଂହପୁର ସାଂସଦ ବିପ୍ରସାଦ ତରାଇ, ଯୁବନେତା ସୁବୋଧ ବାରିକ, ବରିଷ୍ଠ ବିଜେପି ନେତା ରାଜକିଶୋର ବେହେରା ପ୍ରମୁଖ ସାମିଲ ହୋଇଥିଲେ। ସମ୍ମିଳନୀରେ ବିକଶିତ ଓଡ଼ିଶା ବିକଶିତ ଭାରତ ଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ କାର୍ଯ୍ୟରେ ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବହୁ ଦଳୀୟ ନେତା କର୍ମୀ ଯୋଗ ଦେଇଥିବା ବେଳେ ସଂଗଠନକୁ ସୁଦୃଢ଼ କରିବାକୁ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପରେ ଗୋପାଳନ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଆଧୁନିକ ତଥା ବୈଜ୍ଞାନିକ ପଦ୍ଧତିରେ ଦେଶରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। କଟକ ମହାନଗର ନିଗମ ମେୟର ସୁଭାଷ ସିଂଙ୍କ ବାସଭବନରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସିଏମ୍ସି କମିଶନର କହିଛନ୍ତି ଏବଂ ବହୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି ଜନଗଣନା ପ୍ରକ୍ରିୟାକୁ ମୋଟ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 1ରୁ ଏପ୍ରିଲ 15 ମଧ୍ୟରେ ହେବ। ଏହି ସମୟ ମଧ୍ୟରେ ସାଧାରଣ ଜନତା ଅନଲାଇନ୍ ମାଧ୍ୟମରେ ନିଜେ ନିଜର ତଥ୍ୟ ପ୍ରଦାନ କରିପାରିବେ, ଯାହାକୁ ସୁଗଣନା କୁହାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 16ରୁ ମେ 15 ମଧ୍ୟରେ ହେବ। ଏ ପର୍ଯ୍ୟାୟରେ ଜନଗଣନା କର୍ମଚାରୀ ବା ଗଣନାକାରୀମାନେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ।
ସହରବାସୀ ଏପ୍ରିଲ 15 ପର୍ଯ୍ୟନ୍ତ ଦେଖିବା କି ୱେବସାଇଟ୍କୁ ଯାଇ ନିଜେ ପଞ୍ଜୀକରଣ କରିପାରିବେ। ଏଥିରେ ଜନଗଣନା ସମ୍ପର୍କିତ 33ଟି ପ୍ରଶ୍ନ ରହିବ। ଫର୍ମ ପୂରଣ କରିବା ପରେ ଉପଭୋକ୍ତାଙ୍କୁ ଏକ ସ୍ୱତନ୍ତ୍ର ଆଇଡି ମିଳିବ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଗଣନାକାରୀମାନେ ଘରକୁ ଆସିବେ, ସେତେବେଳେ ସେମାନଙ୍କୁ କେବଳ ଏହି ଆଇଡି ଦେଖାଇବାକୁ ପଡ଼ିବ, ଯାହାଦ୍ୱାରା ପ୍ରକ୍ରିୟା ଅଧିକ ସହଜ, ତ୍ରୁଟିଶୂନ୍ୟ ହୋଇପାରିବ ବୋଲି ସିଏମ୍ସି କମିଶନର କହିଛନ୍ତି। ନୟାଗଡ଼ରେ ମଧ୍ୟ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଜନଗଣନା ଆରମ୍ଭ ହୋଇଛି ଏବଂ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ନୟାଗଡ଼ ତହସିଲଦାରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଲୋକଙ୍କ ଘରକୁ ଡିଜିଟାଲ ଜନଗଣନା ସର୍ଭେ ଆରମ୍ଭ କରିଛନ୍ତି। ଜନଗଣନା କାର୍ଯ୍ୟରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋକଙ୍କ ଘରକୁ ଯାଇ ଡିଜିଟାଲ ଜନଗଣନା ସର୍ଭେ କରିବେ। ଏଥିପାଇଁ ପୂର୍ବରୁ ଡିଜିଟାଲ ଜନଗଣନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ସର୍ଭେ ବେଳେ ଲୋକଙ୍କୁ 33ଟି ପ୍ରଶ୍ନ ପଚରାଯିବ। ପରିବାର ଜନସଂଖ୍ୟା, ମହିଳା ପୁରୁଷ, ପିଲା ସଂଖ୍ୟା କେତେ, ଶିକ୍ଷାଗତ ଯୋଗ୍ୟତା, ପରିବାରର ବାର୍ଷିକ ରୋଜଗାର, ଏମିତି 33ଟି ପ୍ରଶ୍ନ ରହିବ। ସାରା ଦେଶରେ 2027 ମସିହାରେ ଜନଗଣନାରେ ସ୍ୱଚ୍ଛତା ଆଣିବା ପାଇଁ ଡିଜିଟାଲ ସର୍ଭେ ମାଧ୍ୟମରେ ଜନଗଣନା ଆରମ୍ଭ ହୋଇଛି। 5ଟି ପରିବାର ଜନଗଣନା ଡିଜିଟାଲ ସର୍ଭେ ମାଧ୍ୟମରେ କରାଯାଇଥିବା ନୟାଗଡ଼ ତହସିଲଦାର କହିଛନ୍ତି। ଯାଜପୁର ଖରସ୍ରୋତା ନଦୀରେ ଅଭାବନୀୟ ଘଟଣା ଘଟିଛି। ଜୋକଡିଆ ପାଟିଆ ନଦୀରେ କୁମ୍ଭୀର ଆକ୍ରମଣ। କୁମ୍ଭୀର ଆକ୍ରମଣରେ ଜଣେ ଶ୍ରମିକ ଗୁରୁତର ହୋଇଛନ୍ତି। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ରସୁଲପୁର ବ୍ଲକର ଏହି ଅଞ୍ଚଳରେ, କୁଳିବର ଅଞ୍ଚଳରେ ଘଟିଛି ଏଭଳି ଗୋଟେ ଅଭାବନୀୟ ଘଟଣା। ଆହତ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳର ଗୁରୁଚରଣ ଦେହୁରୀ। ଚାଷୀଙ୍କ ଜମିରୁ ଚିନାବାଦାମ ଉପାଡ଼ିବା ପାଇଁ ଆସିଥିଲେ। ନଦୀରେ ଗାଧୋଉଥିବା ସମୟରେ ଏଭଳି ଅଘଟଣ ଘଟିଛି। କୁମ୍ଭୀର ପଛପଟୁ ଆକ୍ରମଣ କରିଥିବା ବେଳେ ନିଜକୁ ସେ ଉଦ୍ଧାର କରିଛନ୍ତି। ଶରୀରର ଏକାଧିକ ସ୍ଥାନରେ କ୍ଷତଚିହ୍ନ ଅଛି। ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ନବରଙ୍ଗପୁର କୋଷାଗୁମୁଳାରେ ପଶୁ ପକ୍ଷୀ ମଡ଼କ। ବାମୁଣୀ ପଞ୍ଚାୟତର 4ଟି ଗାଁରେ ନିୟମିତ ମରୁଛନ୍ତି ପଶୁପକ୍ଷୀ। ଗତକାଲି ଦିନକରେ 15ରୁ ଅଧିକ ଗୋରୁ ମୃତ। ଜିଲ୍ଲା ପ୍ରାଣୀଧନ ଚିକିତ୍ସାଳୟ ପକ୍ଷରୁ ପରୀକ୍ଷା ନିରୀକ୍ଷା ଜାରି। ଏକ ମକା କାରଖାନାରେ ଦୂଷିତ ଜଳ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱରର ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ଅଘଟଣ ଘଟିଛି। ଗାଧୋଇବା ବେଳେ ସମୁଦ୍ର ଜୁଆରରେ ଭାସି ଯାଇଛନ୍ତି ଦୁଇ ପର୍ଯ୍ୟଟକ। ଅଜା ନାତୁଣୀ ଭାସି ଯାଇଥିବା ବେଳେ କୋଷ୍ଟଗାର୍ଡ ଦ୍ୱାରା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଘର ପଶ୍ଚିମବଙ୍ଗରେ ହୋଇଥିବା ସୂଚନା। ବାଲେଶ୍ୱର ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଏବଂ ଓଡ଼ିଶା ପକ୍ଷ ଉତ୍ସାହ ପାଳିତ ହୋଇଯାଇଛି। ଏନେଇ ଗାନ୍ଧୀ ସ୍ମୃତି ଭବନରେ ମନ୍ତ୍ରୀ ରବି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହିତ ସଦର ବିଧାୟକ ମାନସ ଦତ୍ତ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ବରପୁତ୍ରମାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଛି। ପରେ ସ୍ଥାନୀୟ କଳାକାରମାନେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍ ପରିବେଷଣ କରିଛନ୍ତି। ଓଡ଼ିଶାର ଐତିହ୍ୟ, ଗୌରବମୟ ଇତିହାସ, ଭବିଷ୍ୟତ ଦୃଷ୍ଟିକୋଣ ବିଷୟରେ ଆଲୋକପାତ କରିଛନ୍ତି ମୁଖ୍ୟ ଅତିଥି। 2036 ସୁଦ୍ଧା ଓଡ଼ିଶାକୁ ବିକାଶଶୀଳ ରାଜ୍ୟ, 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟକୁ ସାକାର କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଦେଶାତ୍ମବୋଧକ ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଛି। ଓଡ଼ିଶା ଦିବସକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ଏହି ଅବସରରେ ଜଗତସିଂହପୁର ଜିଲ୍ଲାରେ ପାଳିତ ହୋଇଛି ଓଡ଼ିଶା ଦିବସ। ଗତକାଲିଠାରୁ ଆରମ୍ଭ ହୋଇଥିବା ଜିଲ୍ଲା ମହୋତ୍ସବ କଲ୍ଲୋଳ ଏବଂ ସକାଳୁ ସକାଳୁ ଉତ୍କଳ ସଂସ୍କୃତି ଏବଂ ପରମ୍ପରାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ପରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଏହି ମହୋତ୍ସବ ଚାଲିବ ଏବଂ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେନ୍ଦୁଝର ଦରବାର ହଲ୍ରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ 2026 ମହାସମାରୋହରେ ପାଳିତ ହୋଇଛି ଏବଂ ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉପସ୍ଥିତ ଥିଲେ। ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ରାଜ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି। ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି, କେନ୍ଦୁଝର ଜିଲ୍ଲା ପ୍ରାକୃତିକ ସମ୍ପଦରେ ଭରପୁର। ଏହି ଜିଲ୍ଲାର କେନ୍ଦ୍ରକୁ ମୋଟା ଅଙ୍କର ରାଜସ୍ୱ ଯାଉଥିବା ବେଳେ ଏହାର ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ହାତକୁ ନେଇଛନ୍ତି, ଯାହା କେନ୍ଦୁଝରକୁ ଏକ ନମ୍ବର ଜିଲ୍ଲା ଭାବେ କରିପାରିବ।
ଅକ୍ଷୟ ତୃତୀୟା ଆଗମନରେ ଅରୁନ୍ଧତୀ ଜୁଏଲର୍ସର ସ୍ୱର୍ଣ୍ଣ ଅକ୍ଷୟ ମହା ଅଫର।
ମାତ୍ର 10% ମୂଲ୍ୟ ଦେଇ ଆଡଭାନ୍ସ ଫ୍ଲେକ୍ସି ଗୋଲ୍ଡ ବୁକିଂ କରନ୍ତୁ ଏବଂ ସୁନା କିଣିଲା ବେଳେ ପାଆନ୍ତୁ ସୁନାର ସର୍ବନିମ୍ନ ବଜାର ଦର।
ତା ସହିତ ପ୍ରତି ଫ୍ଲେକ୍ସି ବୁକିଂ ଉପରେ ସମ୍ପୂର୍ଣ୍ଣ ମାଗଣା ହୀରା ମୁଦି, ସ୍ୱର୍ଣ୍ଣ ମୁଦ୍ରା କିମ୍ବା ରୌପ୍ୟ ମୁଦ୍ରାର ଉପହାର। ଅରୁନ୍ଧତୀ ଜୁଏଲର୍ସ।
ସର୍ତ୍ତାବଳୀ ଲାଗୁ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ସୁବର୍ଣ୍ଣପୁରର ଦିନ ପାଳନ କରିଛନ୍ତି ଜିଲ୍ଲାବାସୀ। ଏପ୍ରିଲ 1 ତାରିଖ 1993ରେ ଜିଲ୍ଲା ମାନ୍ୟତା ପାଇଥିଲା ସୁବର୍ଣ୍ଣପୁର। ମାର୍ଚ୍ଚ 1993ରେ ଏକ ସରକାରୀ ବିଜ୍ଞପ୍ତି ପରେ ଅତିରିକ୍ତ ବଲାଙ୍ଗୀର ଜିଲ୍ଲାରୁ ଅଲଗା ହୋଇଥିଲା ସୁବର୍ଣ୍ଣପୁର। ଏହି ଦିନକୁ ସୁବର୍ଣ୍ଣପୁର ଦିନ ପାଳନ କରିଛନ୍ତି ଜିଲ୍ଲାବାସୀ ଏବଂ ମହାସମାରୋହରେ ପାଳନ କରାଯାଇଛି। ଉତ୍କଳ ଦିବସ ଉତ୍ସାହର ସହିତ ପାଳନ କରୁଛନ୍ତି ଓଡ଼ିଶାବାସୀ। ଓଡିଏମ୍ ସ୍କୁଲ ପରିସରରେ ଉତ୍କଳ ପ୍ରତିଭା ଉତ୍ସବ ପାଳନ କରାଯାଇଛି। ଯେଉଁ ପ୍ରତିଭାମାନେ ଉତ୍କଳ ପାଇଁ ଗୌରବ ଆଣିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କର ଗାରିମାମୟ ସମାଜ ମଙ୍ଗଳ କାର୍ଯ୍ୟକଳାପକୁ ଲୋକଙ୍କୁ ଜଣାଇବା ଦିଗରେ କାର୍ଯ୍ୟ କରୁଛି ଓଡିଏମ୍ ପବ୍ଲିକ ସ୍କୁଲ। ଏହି ଅବସରରେ ଓଡିଏମ୍ର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନ କହିଛନ୍ତି, ଆମେ ଯେଉଁ ଓଡ଼ିଶା ଦେଖୁଛନ୍ତି ତାହା ପାଇଁ କେତେ ଯେ ପରିଶ୍ରମ କରିଛନ୍ତି ଆମର ପୂର୍ବଜମାନେ, ଆମେ ସେ କଥାକୁ ଆଜି ମନେ ପକାଉଛୁ। ତାଙ୍କୁ ସମ୍ମାନ ଦେବାକୁ ଯାଇ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ଆମେ କରୁଛୁ। କେନ୍ଦୁଝରରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ପୋଲିସ ତରଫରୁ ରିଜର୍ଭ ପଡ଼ିଆରେ 91ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅବସରରେ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସର ଗାଥା ବଖାଣିବା ସହ ଓଡ଼ିଶାରେ ମାଓ ଦମନ ହୋଇଥିବା କହିଛନ୍ତି। ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। କଟକର ଛତ୍ରବଜାର ବଳଭଦ୍ରପୁର ହୁଙ୍କେଶ୍ୱର ଶିବ ମନ୍ଦିର ପରିସରରେ ସାମାଜିକ ଅନୁଷ୍ଠାନ ମହାକାଳ ପରିବାର ପକ୍ଷରୁ ଉତ୍କଳ ଦିବସ ଅବସରରେ ଏକ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ମହାକାଳ ପରିବାରର ସଭାପତି ଜିତେନ୍ଦ୍ର ବାରିକ, ସମ୍ପାଦକ ଅଜିତ ମୁଡ଼ିଆ, ସହ ସମ୍ପାଦକ ସନ୍ତୋଷ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ପରେଶ କୁମାର ମୁଡ଼ିଆ ପରିଚାଳନା କରିଛନ୍ତି। ଏହି ଅବସରରେ ଯଶୋଦା ସେବା ସଦନର ସମସ୍ତ ଅନ୍ତେବାସୀ କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଦେ ଉତ୍କଳ ଜନନୀ ଗାନ କରିଛନ୍ତି। କଟକ ମଙ୍ଗଳବାଗ ସ୍ଥିତ ମହାନଦୀ ପଠାରେ ନିଆଁ, କାଶତଣ୍ଡି ବଣରେ ନିଆଁ ଲାଗିଯିବାରୁ ଏଲ୍ଆଣ୍ଡଟିର ଷ୍ଟକ୍ ୱାର୍ଡକୁ ନିଆଁ ଲାଗିଯାଇଥିଲା ଏବଂ କେହି ଦୁର୍ବୃତ୍ତ ମଙ୍ଗଳବାର ସକାଳୁ ନଦୀ ପଠାରେ ଥିବା କାଶତଣ୍ଡି ବଣରେ ନିଆଁ ଲଗାଇ ଦେବାରୁ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପଣ୍ୟ ପରିବହନ କ୍ଷେତ୍ରରେ ପାରାଦୀପ ବନ୍ଦରର ପୂର୍ବ ଭାରତରେ ରହିଥିବା ବୃହତ ବନ୍ଦରମାନଙ୍କ ମଧ୍ୟରେ ମାଇଲଷ୍ଟୋନ୍ ରେକର୍ଡ ହାସଲ କରିଛି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ପାଇଁ ଐତିହାସିକ ମାନଦଣ୍ଡ ସ୍ଥାପନ କରିଛି। ପାରାଦୀପ ବନ୍ଦର 2025-26 ଆର୍ଥିକ ବର୍ଷରେ 156.45 ମିଲିୟନ ମେଟ୍ରିକ୍ ଟନ୍ର ସର୍ବାଧିକ ପଣ୍ୟ ପରିବହନ ରେକର୍ଡ କରିଛି, ଯାହା ସର୍ବଭାରତୀୟ ବନ୍ଦରରେ 155+ ମିଲିୟନ ମେଟ୍ରିକ୍ ଟନ୍ କ୍ଲବରେ ପ୍ରବେଶ କରିଛି। ପାରାଦୀପ ବନ୍ଦରର ଏହି ସର୍ବକାଳୀନ ଐତିହାସିକ ରେକର୍ଡକୁ ନେଇ ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମିଳନୀ କକ୍ଷରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଡ ସେଲିବ୍ରେସନ କରିବା ସହ ବନ୍ଦରର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପାରାଦୀପ ବନ୍ଦର ଖଣିଜ ପଦାର୍ଥଠାରୁ ଶକ୍ତି ଯୋଗାଣ ପର୍ଯ୍ୟନ୍ତ ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାର ନିରନ୍ତର ଯାତ୍ରା ଜାରି ରଖିଥିବା ପ୍ରେସମିଟ୍ରେ କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ। ଜଗତସିଂହପୁର ଜିଲ୍ଲା ରଘୁନାଥପୁରଠାରେ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସାଂସଦ ବିଭୁ ତରାଇ, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଜିଲ୍ଲାପାଳ କେ ସୋନାଲ ପ୍ରମୁଖ ଉପସ୍ଥିତ ଥିଲେ ଏବଂ 2.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା କାର୍ଯ୍ୟାଳୟକୁ ଉଦ୍ଘାଟନ କରାଯାଇଛି। ଏହାଦ୍ୱାରା ଶତାଧିକ ଚାଷୀ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଉତ୍କଳ ଦିବସ ଅବସରରେ ସୁସ୍ଥ ଓଡ଼ିଶା ଗଠନ କରିବା ଲକ୍ଷ୍ୟରେ ଯୁବଶକ୍ତି ଟ୍ରଷ୍ଟ ପକ୍ଷରୁ ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯୁବଶକ୍ତି ଟ୍ରଷ୍ଟ ସାମାଜିକ ଦାୟିତ୍ୱ ପାଳନ ପାଇଁ ପ୍ରତିବଦ୍ଧ ଥିବା ଏହି ସାମାଜିକ ଅନୁଷ୍ଠାନ କହିଛି। ନିଜର ସାମାଜିକ ଦାୟିତ୍ୱ ତୁଲାଇବାକୁ ଯାଇ ଉତ୍କଳ ଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଟ୍ରଷ୍ଟ ଅନେକ ଯୁବ, ଛାତ୍ର, ବୁଦ୍ଧିଜୀବୀ, ସାମ୍ବାଦିକ, ଅଭିନେତା, ଅଭିନେତ୍ରୀମାନଙ୍କ ଉପସ୍ଥିତ ରହି ରକ୍ତଦାନ ଶିବିରରେ ଉତ୍ସାହର ସହିତ ସାମିଲ ହୋଇ ରକ୍ତଦାନ କରିଛନ୍ତି। ଏହି ଅବସରରେ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ଡକ୍ଟର ଦେବାଶିଷ ସାହୁ ଉଦ୍ଘାଟନ କରିଛନ୍ତି। ଏଥିରେ ଯୁବଶକ୍ତି ଟ୍ରଷ୍ଟର ସଭାପତି ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର କହିଛନ୍ତି ଯେ ଓଡ଼ିଶାରେ ରକ୍ତର ଅଭାବ ଅଧିକ ଅଛି। ଅନେକ ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଏ ସମସ୍ୟାକୁ ଦୂର କରିବା ପାଇଁ ଏଭଳି ରକ୍ତଦାନ ଶିବିରର ନିହାତି ଆବଶ୍ୟକତା ରହିଛି। ସୁବର୍ଣ୍ଣପୁର ସହର ନିକଟ ମହାନଦୀ ଗର୍ଭରେ ଥିବା ମା ଲଙ୍କେଶ୍ୱରୀଙ୍କ ପୀଠରେ ପାଳିତ ହୋଇଛି ଚୈତ୍ର ପର୍ବ। କୈବର୍ତ୍ତ ସମାଜର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କର ଏ ପୀଠରେ 2 ବର୍ଷରେ ଥରେ ପାଳନ ହୋଇଥାଏ ଚୈତ୍ର ପର୍ବ। ଏ ପର୍ବରେ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ଅଷ୍ଟଚଣ୍ଡୀଙ୍କ ଆବାହନ କରିବା ସହ ନଦୀ ଗର୍ଭରେ ଥିବା ଅନ୍ୟାନ୍ୟ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥାନ୍ତି। ଚୈତ୍ର ଦ୍ୱିତୀୟ ମଙ୍ଗଳବାର ଦିନ ଲଙ୍କେଶ୍ୱରୀ ପୀଠରେ ଏହି ପର୍ବ ପାଳନ କରାଯାଇଛି। ଘଣ୍ଟ ଘଣ୍ଟା ଢୋଲ ମହୁରୀ ଧ୍ୱନିରେ ଲଙ୍କେଶ୍ୱର ପ୍ରକମ୍ପିତ ହୋଇ ଉଠିଥିଲା। କୈବର୍ତ୍ତ ସମାଜର ଏହି ପର୍ବରେ ମା ଲଙ୍କେଶ୍ୱରୀ ବିଭିନ୍ନ ମହିଳାଙ୍କଠାରେ ଆବିର୍ଭାବ ହୁଅନ୍ତି। ପରେ ପୀଠରୁ ମା କୂଳକୁ ଆସିବା ପରେ ପୂଜା କରାଯାଇ ଶୋଭାଯାତ୍ରାରେ ମାଙ୍କୁ ନିଆଯାଇଛି।
ଓଡ଼ିଆ ଅସ୍ମିତା କହିଲେ ଓଡ଼ିଶାର ପରିଚୟ, ଓଡ଼ିଶାର ମୌଳିକତା, ଓଡ଼ିଶାର ସ୍ୱତନ୍ତ୍ରତାକୁ ବୁଝାଯାଏ, ଯାହାକୁ ନେଇ ପ୍ରତିଟି ଓଡ଼ିଆଙ୍କ ଭିତରେ ଓଡ଼ିଆତ୍ୱର ଅନୁଭବ କରିହୁଏ। ଉତ୍କଳ ଦିବସରେ ସବୁଠି ଓଡ଼ିଆ ଅସ୍ମିତାର ଜୟ ଜୟକାର କରାଯାଇଛି। ଯଦି ଓଡ଼ିଆ ଅସ୍ମିତା କଥା ଆମେ କହିବା, ତେବେ ପ୍ରଥମେ ସାମ୍ନାକୁ ଆସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ନେଇ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ପ୍ରଥା, ପରମ୍ପରା ସବୁକିଛି ପରିପୃଷ୍ଟ ହୋଇଛି। ଜଗନ୍ନାଥ ସଂସ୍କୃତିକୁ କିଭଳି ଓଡ଼ିଆ ଅସ୍ମିତା ମହକି ଯାଇଛି, ଆସନ୍ତୁ ଦେଖିବା ରିପୋର୍ଟ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଓଡ଼ିଆ ଅସ୍ମିତାର ପ୍ରାଣକେନ୍ଦ୍ର। ଶ୍ରୀଜଗନ୍ନାଥଙ୍କୁ ନେଇ ଆମ ଉତ୍କଳୀୟ ପ୍ରଥା, ପରମ୍ପରା, କଳା, ସଂସ୍କୃତି ସବୁକିଛି ରୁଦ୍ଧିମନ୍ତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ହେଉଥିବା ପୂଜାର୍ଚ୍ଚନା, ରୀତିନୀତି, ରଥଯାତ୍ରା, ମହାପ୍ରସାଦ ଲାଗି, ମାହାରୀ ନୃତ୍ୟ ସବୁକିଛି ଓଡ଼ିଆଙ୍କ ସାମାଜିକ ଜୀବନକୁ ଢେର ପ୍ରଭାବିତ କରିଆସିଛି। ମଠା ମକୁଟା ଖଦି, ଗୀତଗୋବିନ୍ଦ ଖଣ୍ଡୁଆ, ସମ୍ବଲପୁରୀ ପାଟ ସବୁକିଛି ଜଗନ୍ନାଥ ସଂସ୍କୃତିର ଧାରା ଦେଇ ପହଞ୍ଚି ଯାଇଛି ଓଡ଼ିଶାର ପୁରପଲ୍ଲୀରେ।
ଏ ମାଟି ଆମକୁ କହେ ଯେ ମୁଁ ଓଡ଼ିଆ, ଏଇ ମାଟିରେ ଜନ୍ମ ହେଇଛି, ଓଡ଼ିଆ ମାଟିରେ ଜନ୍ମ ହେଇଛି, ଏ ମାଟିକି ନେଇ ମୁଁ ଗର୍ବିତ କରେ, ୟାର ପ୍ରତ୍ୟେକ ଜିନିଷକୁ ନେଇ ମୁଁ ଗର୍ବିତ କରେ। ଏଇଆ ମଧ୍ୟ ମୁଁ କହି ରଖେ ଯେ ୟାର ସୁଦୂର ପ୍ରଚାର ପ୍ରସାର ହେବା ନିହାତି ଆବଶ୍ୟକତା ଅଛି, ଯାହା ଆମେ କହୁଛେ ଓଡ଼ିଆର ଅସ୍ମିତା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କଳାର ଠାକୁର। ବନକ ଲାଗିରେ ଦତ୍ତ ମହାପାତ୍ର ସେବକ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ଚିତ୍ରିତ କରି ଅତି ସୁନ୍ଦର କରିଥାନ୍ତି, ଯେଉଁଥିରେ ସୃଷ୍ଟି ହୋଇଛି ଚିତ୍ରକଳା ଓ ପଟ୍ଟଚିତ୍ର। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛି ପୁରୀ ରଘୁରାଜପୁରର ପ୍ରସିଦ୍ଧ ପଟ୍ଟଚିତ୍ର। ଏହି କମନୀୟ ପଟ୍ଟଚିତ୍ର ଖାଲି ଆମ ରାଜ୍ୟ କାହିଁକି, ଦେଶ ବିଦେଶରେ ଶ୍ରୀକ୍ଷେତ୍ର ଏବଂ ଓଡ଼ିଶାର ଚିତ୍ରଶିଳ୍ପୀଙ୍କ ଗୌରବକୁ ପରିବ୍ୟାପ୍ତ କରିଛି।
ଆଜି ଯାହା ବି ଆପଣ ଓଡ଼ିଶାର କାରୁକାର୍ଯ୍ୟ ଦେଖୁଛନ୍ତି ଯେଉଁ ଜାଗାରେ, ତାହା କେବଳ ସମ୍ଭବ ହେଇଛି ପ୍ରଭୁ ଜଗନ୍ନାଥଙ୍କର 64 କଳା କାହାକୁ କିଛି ଦେଇଛନ୍ତି। ସଙ୍ଗୀତ, ଭାସ୍କର୍ଯ୍ୟ, ଯାହା ବି ଆପଣ ଦେଖିବେ, ସାହିତ୍ୟ ବା ପଟ୍ଟଚିତ୍ର ଦେଖନ୍ତୁ, ପଥର ମୂର୍ତ୍ତି ଦେଖନ୍ତୁ, ପଥ କାଠର ମୁଖା ଦେଖନ୍ତୁ, କାଠ ମୂର୍ତ୍ତି ଦେଖନ୍ତୁ, ଯାହା ବି ଦେଖନ୍ତୁ, ସବୁ ଏଇଠୁ ସୃଷ୍ଟି।
ଜଗନ୍ନାଥ ସଂସ୍କୃତି ଭିତରେ ଅଧିକ ଉଦ୍ଭାସିତ ହୋଇଛି ଓଡ଼ିଆ ଅସ୍ମିତା। ଆଧ୍ୟାତ୍ମିକତା ହେଉ ଅବା ଓଡ଼ିଶାର ପ୍ରଥା, ପରମ୍ପରା, କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଚାଲିଚଳଣି ସବୁକିଛିରେ ଓଡ଼ିଆତ୍ୱର ଯଦି ମହକ ଭାସି ଆସୁଥାଏ, ତେବେ ସେ ସବୁ ପଛରେ ଓଡ଼ିଆଙ୍କ ପ୍ରାଣପ୍ରିୟ ଠାକୁର ଶ୍ରୀ ଜଗନ୍ନାଥ ହିଁ ମୂଳ କେନ୍ଦ୍ର ବୋଲି କୁହାଯାଏ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୁଆଡ଼େ ଗଲେ କଣାସ ଆଳିବାଡ଼ ଗାଁର ରାଜକିଶୋର ନନ୍ଦ? ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ପରେ ଚାକିରି କରିବାକୁ ଆଣ୍ଡାମାନ ଯାଇଥିଲେ। 2016ରେ ସେ ଯାଇଥିବା ବେଳେ 2017ରୁ ଘର ଲୋକ ତାଙ୍କୁ ଯୋଗାଯୋଗ କରିପାରୁନାହାନ୍ତି।
10 ବର୍ଷ ହେଲା ମୋ ପୁଅ ଗଲେ, ପାଉନି ମୋ ପୁଅକୁ। ସରକାରଙ୍କୁ ନିବେଦନ, ମୋ ପୁଅ କେମିତି ଫେରେଇ ଆଣନ୍ତୁ। ଆଣ୍ଡାମାନ ନିକୋବର ଯାଇଥିଲେ, ସେ ହୋଟେଲ ମ୍ୟାନେଜର। ହଁ, ତାଙ୍କ ବାପା ମରିଗଲେ, ତାଙ୍କ ବୋଝ ତାଙ୍କ ଥିଲା, ସେ ଭାଇମାନଙ୍କୁ ଖାଇବାକୁ ମୁଠାଟା ଦେବେ ବୋଲି, ପାଠ ପଢ଼େଇବେ ବୋଲି ଯାଇଥିଲା।
କାନ୍ଦୁଛି ମା, ଆଉ କୋହଭରା କଣ୍ଠରେ ପୁଅ ପାଇଁ ଅଜାଡ଼ି ଦେଉଛି ଗଦା ଗଦା ଆଶୀର୍ବାଦ। 10 ବର୍ଷ ହେଲା ଘର ଲୋକେ ଯେତେ ଚେଷ୍ଟା କଲେ ବି ଯୋଗାଯୋଗ କରିପାରୁନାହାନ୍ତି। ପୁରୀ କଣାସ ବ୍ଲକ ଆଳିବାଡ଼ ଗାଁର ରାଜକିଶୋର ନନ୍ଦ ଭୁବନେଶ୍ୱର ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା ପରେ 2016ରେ ଚାକିରି କରିବାକୁ ଆଣ୍ଡାମାନ ଯାଇଥିଲେ। କିନ୍ତୁ 2017 ପରଠାରୁ ଘର ସହ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନାତିକୁ ଚାହିଁ ଚାହିଁ ଆଖି ବୁଜି ସାରିଲେଣି ଜେଜେ ବାପା, ଜେଜେମା। ଆଉ ଏବେ ମାଙ୍କ ଆଖିରୁ ଶୁଖୁନି ଲୁହ।
ଏବେ ଆମେ ଗାଁ ସାର ତାକୁ ମୁରୁଛି ପାରୁନୁ ବାପ। ତମର ଆମର ଅନୁରୋଧ, ତମେ ସେ ଆମ ପିଲା ଟିକେ ଆଣିକିରି ଆମ ପାଖରେ ହାଜର କରିଦିଅ। ତା ମା କିଏ କାନ୍ଦ ବୋବା କରୁଛେ, ଜେଜ ମଲା, ମା ସଦାବେଳେ କାନ୍ଦି କାନ୍ଦି ଝୁଲିଲା, ସାରା ଗାଁ ତ କାନ୍ଦୁଛି। ଆଉ
ରାଜକିଶୋରଙ୍କୁ ଫେରାଇ ଆଣିବାକୁ ପରିବାର ଲୋକେ ଥାନାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁଠି ଗୁହାରି କରିଛନ୍ତି।
ହେଲେ କିଛି ଲାଭ ହୋଇନି। ବର୍ତ୍ତମାନ ପୁରୀ ଜିଲ୍ଲାପାଳ କହୁଛନ୍ତି ରାଜକିଶୋରଙ୍କ ବାବଦରେ ଅନୁଧ୍ୟାନ କରି ତାକୁ ଫେରାଇ ଆଣିବେ।
ଆମର ବିଧାୟକ, କଲେକ୍ଟର, ବିଡ଼ିଓ ସମସ୍ତଙ୍କୁ ଏମ୍ପି ବଗର ଜଣେଇଲେ, ତଥାପି ସିଏ ଅପେକ୍ଷା କରି କରି ପୁଣି ଚାଲିଗଲେ। ମା ବି ଚାଲିଲା। ତେଣୁ ପିଲାଟି ଯେଉଁଠି ଅଛନ୍ତି, ଆମେ ସରକାରଙ୍କୁ ଆବେଦନ କରୁଛୁ, ଆମ ପୁଅଟିକି ଆମ ପାଖକୁ ନେଇ ଆସିଲେ ଆମେ ବହୁତ ଖୁସି ହେବୁ।
ଆମେ ଚେଷ୍ଟା କରୁଛୁ ସେଠି ଯଦି ପ୍ରଶାସନ ସହିତ ଆମେ ଯୋଗାଯୋଗ ରଖିକି କେମିତି ତାଙ୍କର କ'ଣ ସିଚୁଏସନ୍ ଅଛି, ସେ ସ୍ୱ ଇଚ୍ଛାରେ ଯାଇଛନ୍ତି କିମ୍ବା ତାଙ୍କୁ କୌଣସି ପ୍ରେସରାଇଜ୍ କରାହେଉଛି, ଏ ବିଷୟରେ ଆମେ ଡିଟେଲ୍ ତଥ୍ୟ ନେବା ଏବଂ ତାଙ୍କୁ ଯଦି କୌଣସି ଇସ୍ୟୁ ଅଛି ତାଙ୍କୁ ସେଫ୍ଟଲି କେମିତି ଆମେ ପୁରୀ ନେଇ ଆସିବା ତା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଉଦ୍ୟମ କରିବୁ।
ଅନେକ ସରକାରୀଙ୍କ ବାବୁଙ୍କ ପାଖରେ ଅଭିଯୋଗ ଦେବା ପରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ କି ତାଙ୍କ ପୁଅ କୋଳକୁ ଫେରି ନାହିଁ। ଏବେ ଦାବି ରହିବ ଯେ କଣାସର ସେହି ରାଜେନ୍ଦ୍ର ନନ୍ଦ ଦୀର୍ଘ 10 ବର୍ଷ ହେଲା ନିଖୋଜ ରହିଥିଲେ ମଧ୍ୟ ସରକାର ଖୋଜି ଆଣିବା ପାଇଁ ଏବେ ଗ୍ରାମବାସୀ ଦାବି କରିଛନ୍ତି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।